ਜਾਪੇ ਭਾਰਤ ਦੇ ਵਿੱਚ ਲੰਕਾ ਏ, ਕਹਿੰਦੇ ਨੇ ਦੁਨੀਆ ਵਿੱਚ ਸਾਡਾ ਡੰਕਾ ਏ, ਮੈਨੂੰ ਜਾਪੇ ਇੰਡੀਆ ਸੈਕੰਡ ਲੰਕਾ ਏ।
ଭାରତରେ ଦିନକୁ ଦିନ ବଢ଼ୁଥିବା ଦରଦାମ ଲୋକଙ୍କ ଅଣ୍ଟା ଭାଙ୍ଗିଦେଲାଣି। ପନିପରିବା, ଖାଇବା ତେଲ, ପେଟ୍ରୋଲ ଭଳି ଅତି ଆବଶ୍ୟକୀୟ ଜିନିଷର ମୂଲ୍ୟ ବଢ଼ିବାରେ ଲାଗିଛି। ଏଭଳି ଆକାଶ ଛୁଆଁ ରେଟ୍କୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ଏହାରି ଭିତରେ ଏକ ମଜାଦାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବଢ଼ୁଥିବା ଦରଦାମକୁ ନେଇ ଗୀତ ଗାଇ ପରିବା ବିକ୍ରି କରୁଛନ୍ତି ଜଣେ ବ୍ୟକ୍ତି। ଗୀତ ଶୁଣି ଲୋକେ ଆକର୍ଷିତ ହୋଇ ତାଙ୍କ ପାଖକୁ ଆସୁଛନ୍ତି।
ਉਹ ਕਹਿੰਦਾ ਈ ਮੈਨੂੰ ਹੱਥ ਲਗਾਈ ਨਾ, ਮਿਰਚਾਂ ਬੋਲਣ ਕੁਛ ਦਿਨ ਮੈਨੂੰ ਖਾਈ ਨਾ। ਤੇਲ ਵੀ ਕਹਿੰਦਾ ਹੁਣ ਟੈਂਕੀ ਭਰਵਾਈ ਨਾ, ਕਵੇ ਸਿਲੰਡਰ ਮੈਨੂੰ ਅੱਗ ਲਗਾਈ ਨਾ। ਸਬਜੀ ਬੋਲੇ ਹੁਣ ਨਹੀਂ ਤੇਰੇ ਵਾਰੇ ਮੈਂ, ਦਾਲ ਕਹਿੰਦੀ ਬਸ ਮਿਲਾਂਗੀ ਗੁਰੂ ਦੁਆਰੇ ਮੈਂ। ਆਟਾ ਵੀ ਹੁਣ ਟਾਟਾ ਕਰਦਾ ਵਿਖਦਾ ਈ, ਆਮ ਆਦਮੀ ਭੁੱਖਾ ਮਰਦਾ ਵਿਖਦਾ ਈ। ਛੱਡ ਗਿਆ ਹੱਟੀ ਗਰਮ ਮਸਾਲਾ ਬਣੀਏ ਦੀ, ਬਸ ਹੁਣ ਪੀਸੋ ਚਟਣੀ ਖਾਓ ਧਨੀਏ ਦੀ। ਕੀਮਤ ਤੇ ਕੰਟਰੋਲ ਨਹੀਂ ਕੋਈ ਪ੍ਰਸ਼ਾਸਨ ਦਾ, ਕਰੋ ਨਾਸ਼ਤਾ ਲੰਚ ਡਿਨਰ ਬਸ ਭਾਸ਼ਣ ਦਾ।
ବ୍ୟକ୍ତି ଜଣକ ପଞ୍ଜାବୀରେ ଏହି ଗୀତ ଗାଉଥିବା ବେଳେ ମହଙ୍ଗାଇକୁ ନେଇ ଏହି ଗୀତ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ଭିଡ଼ିଓରେ ଜଣେ ବ୍ୟକ୍ତି ପରିବା ବିକୁଛନ୍ତି। ତା ସହ ସେ ବଜାରରେ ପରିବାର ଦର ଓ ଅନ୍ୟ ନିତ୍ୟ ବ୍ୟବହାର ଜିନିଷର ମୂଲ୍ୟ ବୃଦ୍ଧିକୁ ନେଇ ଏକ ବ୍ୟଙ୍ଗାତ୍ମକ ଶୈଳୀରେ କବିତା ପଢ଼ୁଛନ୍ତି। ଏହି ପରିବା ବ୍ୟବସାୟୀ ଜଣକ ପଞ୍ଜାବର। ତେବେ ସେ ଶ୍ରୀଲଙ୍କା ସହ ଭାରତକୁ ତୁଳନା କରି କହିଛନ୍ତି, "ମେନୁ ଲଗଦା ହେ ଭାରତ ଦ୍ୱିତୀୟ ଶ୍ରୀଲଙ୍କା ହେ।" ଏହାର ଅର୍ଥ ମୁଁ ଭାବୁଛି ଭାରତ ଦ୍ୱିତୀୟ ଶ୍ରୀଲଙ୍କା। ଭିଡ଼ିଓର ଆରମ୍ଭରୁ ବ୍ୟକ୍ତି କହୁଛନ୍ତି, ଲେମ୍ବୁ କହୁଛି ମୋତେ ହାତ ଲଗାଅ ନାହିଁ, ଲଙ୍କା କହୁଛି ମୋତେ ଖାଅ ନାହିଁ। ଏଭଳି ଭାବେ ପ୍ରତ୍ୟେକ ଜିନିଷର ମୂଲ୍ୟକୁ ଖୁବ୍ ଚମତ୍କାରିତାର ସହ ଉପସ୍ଥାପନା କରୁଛନ୍ତି ପରିବା ବେପାରୀ, ଯାହାକୁ ନେଇ ନେଟିଜେନ୍ସ ଖୁବ୍ ପ୍ରଶଂସା କରିବା ସହ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରୁଛନ୍ତି। Bureau report, Odisha Bhaskar.
ਨੂੰ ਜਾਪੇ ਭਾਰਤ ਦੇ ਵਿੱਚ ਲੰਕਾ ਏ, ਕਹਿੰਦੇ ਨੇ ਦੁਨੀਆ ਵਿੱਚ ਸਾਡਾ ਡੰਕਾ ਏ, ਮੈਨੂੰ ਜਾਪੇ ਇੰਡੀਆ ਸੈਕੰਡ ਲੰਕਾ ਏ।